ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ହେଲ୍ଦି ପନିର ପରାଠାର ରେସିପି ନେଇକି ଆସିଛି। ଆକୁ ବନେଇବା ବହୁତ ହି ଇଜି। ଆପଣ ଆକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କେତେବେଳେ ବି ବନେଇ ପାରିବେ। ତା ସହିତ ପିଲାଙ୍କ ଟିଫିନ୍ ପାଇଁ ଇଏ ଗୋଟେ ହେଲ୍ଦି ଅପସନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ପରଠା ପାଇଁ ଡୋ ବନେଇବା। ସେଥିପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଏବେ ଏଥିରେ ଦେଇଦେବା ଲୁଣ ଆଉ 2 ଚାମଚ ଘିଅ। ଘିଅ ବଦଳରେ ଆପଣ ଏଠି ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଥରେ ଭଲ ଭାବେ ଗୋଳାଇ ନେବା। ଘିଅ ଦେବା ଦ୍ୱାରା ପରଠା ଆମର ହାଲକା କ୍ରିସ୍ପି ବନିବ, ଯାହାକି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଡ଼ି ନେବା। ଚକଡ଼ିବା ବେଳେ ଧ୍ୟାନ ଦେବେ ଡୋ ଯେମିତି ବେଶୀ ସଫ୍ଟ କି ବେଶୀ ଟାଇଟ୍ ନ ହୁଏ। ଯଦି ବେଶୀ ଟାଇଟ୍ ହୋଇଯିବ ତାହେଲେ ଷ୍ଟଫିଂ ଆମର ପରଠାରୁ ବାହାରି ଯିବ। ଯଦି ଡୋ ବେଶୀ ନରମ ହୋଇଯିବ ତାହେଲେ ପରଠା ବେଲିଲା ବେଳକୁ ବହୁତ ହି ଅସୁବିଧା ହେବ। ତ ଏଠି ଆମର do ready ହୋଇଯାଇଛି। ଏବେ ଆକୁ କଭର୍ କରି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏ ରେଷ୍ଟ ହେବା ଭିତରେ ଆମେ ଷ୍ଟଫିଂକୁ ରେଡ଼ି କରିନେବା। ଷ୍ଟଫିଂ ପାଇଁ ଏଠି ମୁଁ 250 ଗ୍ରାମ ପନିର ନେଇଛି। ଏବେ ଆକୁ ଗ୍ରେଟ୍ କରି ନେବା। ଆପଣ ଚାହିଁଲେ ପନିରକୁ ହାତରେ ମଧ୍ୟ ଚକଟି ପାରିବେ। ତ ଏଠି ଆମର ସବୁ ପନିର ଗ୍ରେଟ୍ ହୋଇଯାଇଛି। ଏବେ ଏଥିରେ ସବୁ ମସଲାକୁ ଆଡ଼୍ କରିଦେବା। ମସଲାରେ ଏଠି ମୁଁ ନେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଆ ବଦଳରେ ଆପଣ ଏଠି ଚାଟ୍ ମସଲା ମଧ୍ୟ ନେଇପାରିବେ। ହାଫ୍ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଥିରେ ଦେବା ଅଦା। ଏଠି ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଆକୁ ଗ୍ରେଟ୍ କରି ମଧ୍ୟ ନେଇପାରିବେ। 1 ଚାମଚ କଞ୍ଚା ଲଙ୍କା କଟା। ଏଠି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାର ପରିମାଣକୁ କମ୍ ବେଶୀ କରିପାରିବେ। ତା ସହ ଦେଇଦେବା ଏଥିରେ ହାଫ୍ କପ୍ ପିଆଜ। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ତାପରେ ଏଥିରେ ଦେଇଦେବା ହାଫ୍ କପ୍ କଟା ଧନିଆ ପତ୍ର ଆଉ ଆକୁ ଭଲସେ ଗୋଳାଇ ନେବା। ଯଦି ପିଆଜ ଟିକେ ବଡ଼ ସାଇଜ୍ର ହୋଇଯିବ ତାହେଲେ ବେଲିଲା ବେଳକୁ ପିଆଜ ସବୁ ପରଠା ଉପରକୁ ବାହାରିଯିବ। ସବୁକୁ ଭଲ ଭାବେ ଗୋଳେଇ ସାରିବା ପରେ ଲାଷ୍ଟକୁ ଏଥିରେ ଦେଇଦେବା ହାଫ୍ ଚାମଚ ଜୁଆଣି। ତ ଜୁଆଣିକୁ ଏଠି ମୁଁ ହାତରେ ଭଲ ଭାବେ ଦଳିକି ଦେଉଛି। ଏହାଦ୍ୱାରା ଜୁଆଣିର ଭଲ ସ୍ମେଲ୍ ଆସିଥାଏ। ଏବେ ଏସବୁକୁ ଆଉ ଥରେ ଭଲ ଭାବେ ଗୋଳାଇ ନେବା। ତ ଏଠି ଆମର ଷ୍ଟଫିଂ ରେଡ଼ି ହୋଇଯାଇଛି। ଏବେ ଏଥିରୁ କିଛି ଷ୍ଟଫିଂକୁ ନେଇ ଏମିତି ବଲ୍ ବନେଇ ନେବା। ଏମିତି କରିବା ଦ୍ୱାରା ପରଠାରେ ଷ୍ଟଫିଂ ଦେବା ବହୁତ ହି ଇଜି ହୋଇଯାଇଥାଏ। ଏହିପରି ଭାବରେ ସବୁ ଷ୍ଟଫିଂକୁ ବଲ୍ କରି ନେବା। ତ ଏତିକି ଷ୍ଟଫିଂରେ ଏଠି ଆମର 5ଟା ବଲ୍ ବନିକି ରେଡ଼ି ହୋଇଯାଇଛି। ଏଠି ଆମର ଅଟା ରେଷ୍ଟ ହେବାର 15 ମିନିଟ୍ ହୋଇଗଲାଣି। ଏବେ ୟାକୁ ଆଉ ଥରେ ଭଲସେ ଚକଟି ନେବା। ତ ଏଠି ଆମର ଅଟା ରେଡ଼ି ହୋଇଯାଇଛି। ଏବେ ୟାକୁ ମଧ୍ୟ ବଲ୍ ବନେଇ ନେବା, ପାଖାପାଖି ପନିର ବଲ୍ ସାଇଜ୍ର। ଏହାଦ୍ୱାରା ସବୁ ପରଠା ଆମର ସମାନ ସାଇଜ୍ର ବନିବ। ଏଠି ବି ମୁଁ 5ଟା ବଲ୍ ବନେଇକି ରେଡ଼ି କରି ନେଇଛି। ତ ଏଠି ଆମର ପନିର ଆଉ ଅଟାର ବଲ୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପରଠା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ଅଟାର ବଲ୍କୁ ନେଇ ଅଳ୍ପ ଶୁଖିଲା ଅଟା ଲଗାଇ ହାତ ସାହାଯ୍ୟରେ ତାକୁ ଏମିତି କରି ନେଉଛି। ଏବେ ଏଥିରେ ଷ୍ଟଫିଂ ଦେବା। ଏବେ ୟାକୁ ହାତ ସାହାଯ୍ୟରେ ଏମିତି କ୍ଲୋଜ୍ କରି ପ୍ୟାକ୍ କରି ନେବା। ଦେଖନ୍ତୁ, ଆମେ ପନିରକୁ ବଲ୍ କରି ନେଇଥିଲେ ବୋଲି କେତେ ଆରାମସେ ଦେଇ ହେଇ ରହୁଛି। ତାପରେ ଏଥିରେ ଅଳ୍ପ ଶୁଖିଲା ଅଟା ଦେଇ ହାଲକା ହାତରେ ଆକୁ ବେଲି ନେବା। ଯଦି ଟିକେ ଅଧିକ ପ୍ରେସ୍ ଦେଇ ବେଲିବେ ତାହେଲେ ପରଠାରୁ ଷ୍ଟଫିଂ ବାହାରିଯିବ। ଦେଖନ୍ତୁ, ଷ୍ଟଫିଂ ଆମର ପରଠାର ଚାରିଆଡ଼େ ଭଲସେ ସ୍ପ୍ରେଡ୍ ହୋଇଯାଇଛି।
ତ ଏଠି ଆମର ଗୋଟେ ପରଠା ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଠା ବନେଇକି ଦେଖାଇ ନେଉଛି। ତ ଏଠି ମୁଁ ଅଟାକୁ ପୁରୀ ସାଇଜ୍ର ବେଲି ନେଇଛି। ଏବେ ଏଥିରେ ଯେଉଁ ପନିରର ବଲ୍ କରିଥିଲେ ତାକୁ ଦେଇଦେବା ଆଉ ଆକୁ ଏହିପରି ଭାବରେ କ୍ଲୋଜ୍ କରି ପ୍ୟାକ୍ କରି ନେବା। ତାପରେ ହାତରେ ଆକୁ ଏମିତି ପ୍ରେସ୍ କରି ନେବା। ତାପରେ ଏଥିରେ ଅଳ୍ପ ଶୁଖିଲା ଅଟା ଦେଇ ଆକୁ ହାଲକା ହାତରେ ବେଲି ନେବା। ଯଦି ଆପଣଙ୍କ ପରଠା କେଉଁଠି ଟିକିଏ ଫାଟିକି ଷ୍ଟଫିଂ ବାହାରୁଥିବ, ତାହେଲେ ଏଥିରେ ଅଳ୍ପ ଶୁଖିଲା ଅଟା ଦେଇ ବେଲି ନେବେ, ତ ଏ ସିଲ୍ ହୋଇଯିବ। ତ ଏଠି ଆମର ପରଠା ସେକି ହେବା ପାଇଁ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସେକି ନେବା। ସେଥିପାଇଁ ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ପରଠାକୁ ଦେବା। କିଛି ସେକେଣ୍ଡ ପରେ ପରଠାର ଉପର ସାଇଡ଼୍ ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଆକୁ ଲେଉଟାଇ ନେବା। ତାପରେ ଏଥିରେ ଘିଅକୁ ଦେଇଦେବା। ଆପଣ ଚାହିଁଲେ ପରଠାକୁ ତେଲରେ ମଧ୍ୟ କରିପାରିବେ। ପର୍ସନାଲି ମୋତେ ଘିଅ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ଘିଅ ଦେଇଛି। ଏବେ ଆରପଟ ସାଇଡ଼କୁ ମଧ୍ୟ ଲେଉଟାଇ ଆ ଦେହରେ ଘିଅ ଦେଇଦେବା। ଆଉ ଆର ଚାରିପଟ ସାଇଡ଼କୁ ଏମିତି ପ୍ରେସ୍ କରି କରି ସେକି ନେବା। ପରଠାର ଏଠି କଲର୍ ଚେଞ୍ଜ ହୋଇ ଆସିଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତ ଏଠି ଆମର ପରଠା ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ପରଠାକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପରଠା ରେଡ଼ି ହୋଇଯାଇଛି। ଆମର ପରଠା ପୁରା ଖାସ୍ତା ବନିକି ରେଡ଼ି ହୋଇଯାଇଛି। ମୁଁ ଆର ଷ୍ଟଫିଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରଠାର ଷ୍ଟଫିଂ ପରଠାର ସବୁଆଡ଼େ ଅଛି। ଯଦି ଅଟା ଗୁଳା ବଡ଼ ସାଇଜ୍ର ଆଉ ଷ୍ଟଫିଂର କ୍ୱାଣ୍ଟିଟି କମ୍ ରହିବ, ତାହେଲେ ପରଠା ଜମାରୁ ଟେଷ୍ଟ ଆସିବନି। ସେଥିରେ ଷ୍ଟଫିଂ ତ ନଥିବ, ଟେଷ୍ଟ ଆସିବ କେଉଁଠୁ? ସେଥିପାଇଁ ଅଟା ଆଉ ଷ୍ଟଫିଂର ସାଇଜ୍କୁ ସେମ୍ ରଖିବେ। ଏଠି ଆମର ଗରମା ଗରମ ପରଠା ରେଡ଼ି। ତ ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ତ ଏଠି ଆମର ଟେଷ୍ଟି ଆଉ ହେଲ୍ଦି ପନିର୍ ପରଠା ଖାଇବା ପାଇଁ ବିଲକୁଲ ରେଡ଼ି। ମୁଁ ଏ ପରଠାକୁ ବଟର୍, ଆଚାର ଆଉ ଦହି ସହ ସର୍ଭ କରିଛି। ଆପଣଙ୍କୁ ଯାହା ପସନ୍ଦ ଆପଣ ସେଥିରେ ଆକୁ ସର୍ଭ କରିପାରିବେ। ଆପଣ ଆକୁ ଖାଲି ମଧ୍ୟ ଏମିତି ଖାଇପାରିବେ, ଏ ବହୁତ ହି ଟେଷ୍ଟି ହୋଇଥାଏ। ତ ଆପଣ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।